2 + 2 4 ହେଇଯିବ, ସେମିତି ହୁଏ ନାହିଁ। ଏବଂ ପୂର୍ବଥର ପାଇଥିଲୁ ସେଟା ସେ ଯଦି ଯୋଡ଼ିଦେବେ, ମୋ ପ୍ରାର୍ଥୀ ଏତିକି ପାଇଥିଲେ, ଆମର ଏତିକି ଥିଲା, ମିଶେଇ ଦେଲେ ସେତିକି ହେବ, ସେମିତି ହୁଏ ନାହିଁ। 1 ଯୁକ୍ତ 1 ମାଇନସ୍ ମଧ୍ୟ ହେଇଯାଇପାରେ, ଶୂନ ମଧ୍ୟ ହେଇଯାଇପାରେ। ଏବଂ କଂଗ୍ରେସର ଭୋଟ ବି ସେମିତି ବଢ଼ିବ ନାହିଁ, କାହିଁକି ନା ଏଇଠି ଭାରତୀୟ ଜନତା ପାର୍ଟି ସରକାର ହେଇଯାଇଛି ଏବଂ ଡବଲ ଇଞ୍ଜିନ ସରକାର ଯେଉଁ ପ୍ରକାର କାମ କରୁଛନ୍ତି, ସେଇ ହିସାବରେ ନିଶ୍ଚିତ ଭାବରେ ନୂଆପଡ଼ା ଲୋକ ଚାହିଁବେ କି ତାଙ୍କର ପ୍ରତିନିଧି ଜଣେ କି ଭାଜପାର ହଉ, ଯଦ୍ୱାରା କି ଡବଲ ଇଞ୍ଜିନ ସରକାରର ଲାଭ ସେ ଏରିଆକୁ ମିଳିବ। ଏଇଟା ନିର୍ବାଚନ କିମ୍ବା ରାଜନୀତି କୌଣସି ଗଣିତ ପାଠ ନୁହଁ ଯେ 2 + 2 4 ହେଇଯିବ, ସେମିତି ହୁଏ ନାହିଁ। ଏବଂ ପୂର୍ବଥର ପାଇଥିଲୁ ସେଟା ସେ ଯଦି ଯୋଡ଼ିଦେବେ, ମୋ ପ୍ରାର୍ଥୀ ଏତିକି ପାଇଥିଲେ, ଆମର ଏତିକି ଥିଲା, ମିଶେଇ ଦେଲେ ସେତିକି ହେବ, ସେମିତି ହୁଏ ନାହିଁ। 1 ଯୁକ୍ତ 1 ମାଇନସ୍ ମଧ୍ୟ ହେଇଯାଇପାରେ, ଶୂନ ମଧ୍ୟ ହେଇଯାଇପାରେ। ତେଣୁକରି ସେ ପ୍ରାର୍ଥୀ ଯାହାକୁ ଯାହା କଥା କହୁଛନ୍ତି, ସେ କେଉଁ ପରିସ୍ଥିତିରେ ସେତିକି ଭୋଟ ପାଇଥିଲେ, ସେ ସମୀକରଣ ଏ ସମୟ ରହିବ ନାହିଁ, ବହୁତ କମିଯିବ ବ୍ୟକ୍ତିଗତ ଭାବରେ ଯଦି କହିବା। ଏବଂ କଂଗ୍ରେସର ଭୋଟ ବି ସେମିତି ବଢ଼ିବ ନାହିଁ, କାହିଁକି ନା ଏଇଠି ଭାରତୀୟ ଜନତା ପାର୍ଟି ସରକାର ହେଇଯାଇଛି ଏବଂ ଡବଲ ଇଞ୍ଜିନ ସରକାର ଯେଉଁ ପ୍ରକାର କାମ କରୁଛନ୍ତି, ସେଇ ହିସାବରେ ନିଶ୍ଚିତ ଭାବରେ ନୂଆପଡ଼ା ଲୋକ ଚାହିଁବେ କି ତାଙ୍କର ପ୍ରତିନିଧି ଜଣେ କି ଭାଜପାର ହଉ, ଯଦ୍ୱାରା କି ଡବଲ ଇଞ୍ଜିନ ସରକାରର ଲାଭ ସେ ଏରିଆକୁ ମିଳିବ। ତୃତୀୟ, ଦ୍ୱିତୀୟ, ତୃତୀୟ ସେମିତି କିଛି ନଥାଏ। ମୁଁ ଯେମିତି କହିଲି, ଏଇଟା ଗଣିତ ନୁହଁ ଯେ ତୃତୀୟ ଥର ଥିଲା, ନେକ୍ସଟ ଟାଇମ୍ ପରୀକ୍ଷା ଦେଲେ ଦ୍ୱିତୀୟକୁ ଆସିବ, ତାପରେ ପଞ୍ଚମ ପ୍ରଥମ ଶ୍ରେଣୀକୁ ଆସିବ, ସେମିତି ହୁଏ ନାହିଁ। ବହୁତ ଗୁଡ଼ିଏ ବିଷୟ ଅଛି ରାଜନୀତିକୁ ନେଇକି ଏବଂ ଭୋଟ ମଧ୍ୟ ବହୁତ ଗୋଟେ କମ୍ପ୍ଲିକେଟେଡ୍ ବିଷୟ। ତେଣୁକରି ବର୍ତ୍ତମାନର ଯେଉଁ ପରିସ୍ଥିତିରେ ମୁଁ କହୁଛି ଯେମିତି ଏଇଟା ବହୁତ ସରଳ କଥା, କମ୍ପ୍ଲିକେଟେଡ୍ ହେଲେ ମଧ୍ୟ, ଯେ ଡବଲ ଇଞ୍ଜିନ ସରକାର, ଯେ ଲୋକ ଚାହିଁବେ ଭାଜପାର ଗୋଟେ ତାଙ୍କର ବିଧାୟକ ହଉ।